ଦୁନିଆର ମେହନତି ଜନଗଣଙ୍କ ଏକତା ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ହରତାଲରେ ସାମିଲ ହେବାକୁ ସିଆଇଇଟିୟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଅନ୍ୟପଟେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନେକ ବ୍ୟାଙ୍କ କର୍ମଚାରୀ ୟୁନିୟନ ଏହି ଧର୍ମଘଟରେ ସାମିଲ ହୋଇଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ NH 16ରେ ମଧ୍ୟ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ନେଇ ଆନ୍ଦୋଳନ ଜାରି ରହିଛି।
ଏଇ ଟାଇମ୍ରେ ଆମେ ଚଳିବାକୁ ହଇରାଣ ହେଉଛୁ, କେମିତି ଚଳିବୁ, କ'ଣ କରିବୁ? ସେଠି ଆଳୁ ଏତେ ରେଟ୍, ପିଆଜ ଏତେ ରେଟ୍, ସବୁ ବି ଏତେ ଏତେ ରେଟ୍। ତାପରେ ଆମମାନଙ୍କର ପଇସା ପତ୍ର କିଛି ନାହିଁ। ତାପରେ ସୁରକ୍ଷା ମଞ୍ଚରେ କ'ଣ ହେଉଛି, ମେନ୍ ଆମର ବସ୍ତି ପାଇଁ କିଛି ବି ସୁରକ୍ଷା ନାହିଁ। ଏଥିରେ JCB ନେଇକି ଯାଉଛନ୍ତି ଭାଙ୍ଗି ଭାଙ୍ଗି ଦେବେ ବୋଲି। ତାହେଲେ ଆମେ ରହିବୁ କେଉଁଠି, ଚଳିବୁ କେଉଁଠି? ଆମ ପାଇଁ ସୁରକ୍ଷା ଦିଅନ୍ତୁ ନିହାତି।
ବସ୍ତି ସୁରକ୍ଷା ମଞ୍ଚ, କ୍ରାନ୍ତିକାରୀ ମହିଳା ସଂଗଠନ, ଘରୋଇ ମହିଳା ଶ୍ରମିକ ୟୁନିୟନ ଓ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ମିଳିତ ଭାବେ ଏହି ଧର୍ମଘଟ କରିଥିଲେ। ଶ୍ରମିକ କୃଷକ ମାରଣା ନୀତି ଓ କର୍ପୋରେଟୀକରଣର ପ୍ରତିବାଦ, 14,379 ସ୍କୁଲ ଉଚ୍ଛେଦ ଓ ନୂତନ ଶିକ୍ଷାନୀତି 2020କୁ ବିରୋଧ, ସବୁ ନିର୍ମାଣ ଓ ଅଣସଂଗଠିତ ଶ୍ରମିକଙ୍କୁ ଉପଯୁକ୍ତ ସାମାଜିକ ନିରାପତ୍ତା ଦାବି ସମେତ ବଞ୍ଚିବା ଭଳି ମଜୁରୀ ଓ ଦରଦାମ ନିୟନ୍ତ୍ରଣ ଦାବି ନେଇ ରାଜରାସ୍ତାକୁ ଶ୍ରମିକମାନେ ଓହ୍ଲାଇଥିବା କହିଥିବା ବେଳେ ଉକ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ଏବଂ ଯଦି କେନ୍ଦ୍ର ସରକାର ଏହି ଦାବିଗୁଡ଼ିକୁ ଗୁରୁତ୍ୱ ନ ଦିଅନ୍ତି ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରମିକମାନେ ନିଜ ମତ ରଖିଛନ୍ତି।
ମୁଖ୍ୟ ଦାବି ହେଉଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ 2020 ଅନଲାଇନ୍ ଏଜୁକେସନ୍ କରିଛନ୍ତି, ନୂତନ ଶିକ୍ଷାନୀତି ଆସିଛନ୍ତି, ତାକୁ ବାତିଲ କରିବା ଦାବିରେ, ତା ସହିତ ଯେଉଁ ଶ୍ରମିକ କୃଷକ ବିରୋଧୀ ଆଇନ ଆଣିଛନ୍ତି ତାକୁ ବାତିଲ କରିବା ଦାବିରେ ବର୍ତ୍ତମାନ ରାଜ୍ୟ ସରକାର ଗାଁ ଗାଁରେ ମଦ ଦୋକାନ ଖୋଲୁଛନ୍ତି, କିନ୍ତୁ ଏପଟେ 14,379 ସ୍କୁଲ ବନ୍ଦ କରିଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଏଠି ନ୍ୟାସନାଲ ହାଇୱେରେ ଅବରୋଧ କରୁଛୁ। ସାରା ଭାରତରେ ଆଜି ଶ୍ରମିକ, ଚାଷୀ ସମସ୍ତେ ଆଜି ଏକାଠି ହେଇଛନ୍ତି, ୟା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଧର୍ମଘଟ ସଫଳ ହେବ। ଯଦି ସରକାର ଏ ଆଇନ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରାଯିବ।
ଆଜି ନରେନ୍ଦ୍ର ମୋଦି ଆଉ ରାଜ୍ୟ ସରକାର ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରି ଚାରିଟା କୋଡ଼ରେ ନିବସ୍ତ କରିଛନ୍ତି, ଶ୍ରମିକ ମାରଣା ନୀତି, କୃଷି ନିବାରଣ ନୀତି ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତା ବିରୋଧରେ ଆଜି ଏ ଆନ୍ଦୋଳନକୁ ରାଜରାସ୍ତାକୁ ଆସିଛି। 26 ନଭେମ୍ବରକୁ ଯେଉଁ ସଫଳ କରିବା ପାଇଁ ଆଜି ଶ୍ରମିକମାନେ ସ୍ୱ ଇଚ୍ଛାରେ ରାଜରାସ୍ତା ଆଜି ଅବରୋଧ କରିଛନ୍ତି।
ଆମ ଏଇସବୁ କରୋନା ସମୟରେ କାମପତ୍ର ବନ୍ଦ କରି ଯେଉଁ ସବୁ ଜିନିଷପତ୍ର ବଢ଼ା ବଢ଼ି କଲେ, ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ? ଆମେ ସେଇଥିପାଇଁ ଆମ ଏଇ ଦାବି କରୁଛୁ।
Bureau report, Sunstar TV.
ସର୍ବନିମ୍ନ ମଜୁରୀ ମାସିକ 25,000 ଟଙ୍କା ପାଇଁ ଏକ ହୁଅ।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।